ଯେମିତି ସାର୍ କହିଲେ ଯେ ଆୟୁଷ ମନ୍ତ୍ରାଳୟ ମାଧ୍ୟମରେ ସାରା ଗ୍ରାମାଞ୍ଚଳରେ ମଧ୍ୟ ଆୟୁଷ ମନ୍ତ୍ରାଳୟ ଆରୋଗ୍ୟ ମନ୍ଦିର ଏବଂ ୱେଲନେସ୍ ସେଣ୍ଟର, ଏ ସବୁର ସୁବିଧା ଏଇଥିପାଇଁ କରାଗଲା ଯେ ଆମେ ରୋଗ ହେଲା ପରେ ଡକ୍ଟରଙ୍କୁ ଯିବା ଅପେକ୍ଷା ରୋଗ ନ ହେବା ପାଇଁ ଆମେ ସେଥିପାଇଁ କ'ଣ ପ୍ରୟାସ କରିବା, ନିରୋଗୀ ରହିବା। ତାପରେ କ'ଣ ହେଲେ ଆଉ ଡକ୍ଟର ଅଛନ୍ତି, କିନ୍ତୁ ନିରୋଗୀ ରହିବା ପାଇଁ ଏବଂ ରୋଗକୁ ଆମର ସହଜ ପ୍ରାକୃତିକ ଚିକିତ୍ସା ଭିତରେ ଆମର ଯେଉଁ ବିଭିନ୍ନ ବ୍ୟବସ୍ଥା ପୂର୍ବ କାଳରୁ ବି ଥିଲା, ତାକୁ ମଧ୍ୟ ଟିକେ ଗ୍ରହଣ କରିକିରି କେମିତି ଆମେ ନିଜକୁ ନିରୋଗୀ ରଖିପାରିବା, ତାର ବି ଚିନ୍ତା କରିବା। ସରକାର ଏ ଦିଗରେ ଅନେକ କାମ ବି କରୁଛନ୍ତି, ଆପଣମାନଙ୍କୁ ଜଣାଉଛନ୍ତି ମଧ୍ୟ। ଆଉ ଆଜିକାଲି ଡକ୍ଟର ମଧ୍ୟ ଏ ଉପରେ ଗୁରୁତ୍ୱ ବି ଦେଉଛନ୍ତି। ଆମର ଖାଦ୍ୟପେୟ, ଲାଇଫଷ୍ଟାଇଲ କେମିତି ହେବା ଦରକାର, ଆମେ କେମିତି ନିଜର ଦିନଚର୍ଯ୍ୟାକୁ କରିବା ଦରକାର, ପାଳନ କରିବା ଦରକାର, ଏ ସବୁ କଥାରେ ଆଜିକାଲିର ଡକ୍ଟରମାନେ ମଧ୍ୟ ଏ କଥାକୁ ବି କହୁଛନ୍ତି ଆମର ଭଲ ପାଇଁ। ବନ୍ଧୁଗଣ, ଏ ସ୍ୱାସ୍ଥ୍ୟ ମହୋତ୍ସବ ସେ ଦିଗରେ ଏକ ବହୁତ ବଡ଼ ପଦକ୍ଷେପ। ଏଥିରେ ଆପଣମାନଙ୍କୁ ଏକତ୍ରିତ କରିକିରି ମୁଁ ଆଜି କଥା ହେଉଥିଲି। ଆଜି ଦିନ ବେଳା ମଧ୍ୟ ବିଭିନ୍ନ ବିଷୟକୁ ନେଇକରି ଏଇଠି ଆଲୋଚନା ହେଇଥିଲା। ବିଭିନ୍ନ ବିଷୟର ରୋଗକୁ ନେଇକରି ମଧ୍ୟ ଏଇଠି ସ୍ୱାସ୍ଥ୍ୟ ଶିବିର ଚାଲିଥିଲା ଓ ବହୁତ ଲୋକ ଆସିକିରି ବି ଏଥିର ଲାଭ ବି ନେଇଛନ୍ତି। ଏ ମହୋତ୍ସବର ଆୟୋଜନ ହିଁ ସେଇଥିପାଇଁ ଯେ ଆମେ କେମିତି ଭଲରେ ରହିବା ଏବଂ ସ୍ୱାସ୍ଥ୍ୟ ବିଷୟରେ ଯେତେ ଅଧିକ ଜାଣିବା, ଆମର ଜୀବନ ଦିନଚର୍ଯ୍ୟା, ଜୀବନଶୈଳୀ ସେତେ ସୁନ୍ଦର ଆଉ ସରସ ହେଇପାରିବ। ବନ୍ଧୁଗଣ, ଆପଣମାନେ ନିଶ୍ଚିତ ଭାବରେ ଆମକୁ ଶୁଣିବା ଅପେକ୍ଷା ଏଥର ଭୂପେନ୍ଦ୍ର ଭାଇର ଆରମ୍ଭ ହେବ।